ବିନା ଲାଇସେନ୍ସରେ ଚାଲିଥିବା ଏକ ଔଷଧ ଦୋକାନକୁ ଚମ୍ପୁଆ ପ୍ରଶାସନ ତରଫରୁ ସିଲ୍ କରାଯାଇଥିବା ଜଣାପଡ଼ିଛି। ଚମ୍ପୁଆ ବ୍ଲକ ସିଲିପୁଞ୍ଜି ଛକରେ ଦୀର୍ଘ ଦିନରୁ ଜୟଗୁରୁ ନାମକ ଏକ ଔଷଧ ଦୋକାନ ଚାଲି ଆସୁଥିଲା। ଡାକ୍ତରଙ୍କ ବିନା ପ୍ରେସ୍କ୍ରିପସନରେ ଔଷଧ ବିକ୍ରି କରିବା ସହିତ ବିନା ଲାଇସେନ୍ସରେ ପାଥୋ ଲାବ୍ କାର୍ଯ୍ୟ କରି ଆସୁଥିଲେ। ଚମ୍ପୁଆ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ତହସିଲଦାର ଡକ୍ଟର ସାଇସ୍ମିତା ହୋତା, ଡେପୁଟି କଲେକ୍ଟର ଚାରୁଲତା ସିଂ, ଅତିରିକ୍ତ ତହସିଲଦାର ରମେଶ ଚନ୍ଦ୍ର ନାୟକ, ରାଜସ୍ୱ ନିରୀକ୍ଷକ ସୁଧାକର ସେଠୀ ଓ ବାରିଆ ପୋଲିସ ମିଳିତ ଭାବେ ଚଢ଼ାଉ କରି ଦୋକାନକୁ ସିଲ୍ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଆଦେଶ ନ ମିଳିବା ଯାଏଁ ଦୋକାନ ବନ୍ଦ ରହିବ ବୋଲି ଜଣାଯାଇଛି। କେଉଁଝର ଚମ୍ପୁଆରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।